ଚିନ୍ତାରେ ବିଜେଡି, ଚିନ୍ତାରେ ନବୀନ ବାବୁ। ଢୋଲକିଆଙ୍କୁ ନେଇ ନବୀନଙ୍କୁ ଟେନସନ୍ ଦେଇଛି ବିଜେପି। ରାତିରେ ଶୋଇପାରୁନାହାନ୍ତି ନବୀନ ବାବୁ, କାହାକୁ କରାଯିବ ପ୍ରାର୍ଥୀ? ନୂଆପଡ଼ା ଉପନିର୍ବାଚନ କେମିତି ଜିତିବ ଭାବି ପାରୁନି ବିଜେଡି। ହଁ ଦର୍ଶକ ବନ୍ଧୁ, 25 ବର୍ଷ ଧରି ଅନ୍ୟ ସବୁ ଦଳକୁ ଚିନ୍ତାରେ ପକାଇ ଦେଉଥିବା ନବୀନ ପଟ୍ଟନାୟକ ଏବେ ନିଜେ ଚିନ୍ତାରେ ପଡ଼ିଛନ୍ତି। 25 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବଡ଼ ବଡ଼ ବରିଷ୍ଠ ଆଉ ତୁଙ୍ଗ ନେତାମାନଙ୍କୁ ନିଜ ରଣନୀତିରେ ପାଣି ପିଆଇ ଦେଉଥିବା ନବୀନ ପଟ୍ଟନାୟକ ଏବେ ପ୍ରଥମ ଥର ପାଇଁ ନିଜେ ପାଣି ପିଇବାକୁ ଯାଉଛନ୍ତି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଏବେ ନିଜ ରାଜନୈତିକ ଜୀବନରେ ପ୍ରଥମ ଥର ପାଇଁ ଏମିତି ଟେନସନରେ ପଡ଼ିଯାଇଛନ୍ତି ନବୀନ ପଟ୍ଟନାୟକ, ନା କାହାକୁ କହିପାରୁଛନ୍ତି ନା ସହିପାରୁଛନ୍ତି। କହିବାକୁ ଗଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମିଶିବା ପରେ ଏବେ ବିଜେଡ଼ିର ସଙ୍କଟ ଘନେଇ ଆସୁଛି। ନବୀନ ପଟ୍ଟନାୟକ ମଧ୍ୟ କ'ଣ କରିବେ ବୋଲି ନିଜେ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି। କଳେ ବଳେ କୌଶଳେ ବିଜେପିକୁ ହରାଇବା ପାଇଁ ସିନା ଚାହୁଁଛନ୍ତି, କିନ୍ତୁ କାହାକୁ ବିଜେଡ଼ିରୁ ପ୍ରାର୍ଥୀ କରାଯିବ ଏବେ ବି ନିଷ୍ପତ୍ତି ନେଇପାରୁନାହାନ୍ତି। ଭିକେ ପାଣ୍ଡିଆନଙ୍କ ପାଖରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଟେନସନ୍ ଦୂର କରିବା ପାଇଁ କିଛି ସଲ୍ୟୁସନ୍ ନାହିଁ। ତେଣୁ ଦିନ ତମାମ ବିଜେଡ଼ି ନେତାମାନେ ନୂଆପଡ଼ାରେ ଟିକଟକୁ ନେଇ ମାନସ ମନ୍ଥନରେ ବ୍ୟସ୍ତ ଅଛନ୍ତି, କିନ୍ତୁ କିଛି ବି ସମାଧାନ, କିଛି ବି ବାଟ ବାହାର କରିପାରୁନାହାନ୍ତି। ଦଳ ଭିତରୁ ନା ଦଳ ବାହାରୁ କେଉଁ ନେତାଙ୍କୁ ଟିକେଟ୍ ଦିଆଯିବ ସେ ନେଇ ଅଙ୍କ କଷା ଲାଗି ରହିଛି, କିନ୍ତୁ ଏବେ ବି ସମାଧାନର ବାଟ ବାହାରି ପାରୁନି। ତେବେ ପ୍ରକୃତ କଥା ହେଉଛି, ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜେଡ଼ି ସଜବାଜ ଆରମ୍ଭ କରିସାରିଥିଲା। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଜୟ ଢୋଲକିଆଙ୍କୁ ଫୋନ୍ କରି ତାଙ୍କୁ ପ୍ରାର୍ଥୀ କରାଯିବ ବୋଲି ଜଣାଇ ସାରିଥିଲେ। ତା ସହ ବିଜେଡ଼ିର ଟିମ୍ ମଧ୍ୟ ଜୟଙ୍କ ସହ ଆଲୋଚନା ଆରମ୍ଭ କରିଦେଇଥିଲା। ଏମିତିକି ନୂଆପଡ଼ାରେ ଦଳ ପକ୍ଷରୁ ବଡ଼ ଧରଣର ପଦଯାତ୍ରାର ଆୟୋଜନ କରାଯାଇଥିବା ବେଳେ ରାଜେନ୍ଦ୍ରଙ୍କ ପତ୍ନୀ ପଦଯାତ୍ରାର ଆଗଧାଡ଼ିରେ ସ୍ଥାନ ପାଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସବୁକିଛି ଏପଟ ସେପଟ ହୋଇଗଲା। ଜୟଙ୍କ ପାଇଁ ବିଜେଡ଼ିର ଅଙ୍କ ଗଡ଼ବଡ଼ ହୋଇଗଲା। କିନ୍ତୁ ଦଳ ଏବେ ବ୍ୟାକଫୁଟ୍ରେ ଥିବାରୁ ଜୟ ଢୋଲକିଆଙ୍କୁ କେମିତି ହରାଯିବ ସେ ନେଇ ଅଙ୍କ କଷା ଲାଗି ରହିଛି। ତେବେ ନବୀନ ପଟ୍ଟନାୟକ ଆଗକୁ ବିଜେପିକୁ ହରାଇବା ପାଇଁ କେଉଁ ରଣନୀତି ଆପଣାଇବେ ଆଉ କାହାକୁ ପ୍ରାର୍ଥୀ କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, Sky News Odia.